କାଳାଂଶ ଆରମ୍ଭ ପୂର୍ବରୁ ଆମେ ସଂସ୍କୃତର ଧ୍ୟାନଟି କରିବା। ଦେଖ, ପଠାମି ସଂସ୍କୃତମ୍ ନିତ୍ୟಂ, ବଦାମି ସଂସ୍କୃତମ୍ ସଦା, ଧ୍ୟାୟାମି ସଂସ୍କୃତମ୍ ସମ୍ୟକ୍, ବନ୍ଦେ ସଂସ୍କୃତ ମାତରମ୍। ସ୍ୱସ୍ତ। ପିଲାମାନେ, ଆମେ ପୂର୍ବରୁ ଷଷ୍ଠ ପାଠ ପର୍ଯ୍ୟନ୍ତ ପଢ଼ି ସାରିଥିଲେ। ଦେଖ, ଆମେ ଚତୁର୍ଥ ପାଠରେ କ'ଣ ପଢ଼ିଲେ? ଏ ସହ କହ, ମାନେ ଇଏ କିଏ ବା ଏହା କ'ଣ, ଏହି ବିଷୟରେ ପଢ଼ିଲେ। ତାପରେ ଆସିଲା ଆମର ପଞ୍ଚମ ପାଠ। ପଞ୍ଚମ ପାଠରେ ମଧ୍ୟ କ'ଣ ପଢ଼ିଲେ? ସହ କହ, ମାନେ ସେ କିଏ, ବୁଝିଲ? ତାପରେ ଆମେ ଷଷ୍ଠ ପାଠରେ କ'ଣ ପଢ଼ିଲେ? କ'ଣ ପଢ଼ିଲେ ତୁମେମାନେ ଏଥର କୁହ, କ'ଣ ପଢ଼ିଲେ? ଏ ସା କା, ଏହି ବିଷୟରେ ପଢ଼ିଲେ। ଏସା କା ମାନେ କ'ଣ? ଏହା କ'ଣ? ତୁମେମାନେ ଏବେ ବୁଝି ସାରିଥିବ, ଏ ସହ ମାନେ ପୁଲ୍ଲିଙ୍ଗ ବାଚକ ଶବ୍ଦକୁ ଆମେ ଏ ସହ କହ ଏହିପରି ଭାବେ କହିଥାଉ, କିନ୍ତୁ ସ୍ତ୍ରୀଲିଙ୍ଗ ଶବ୍ଦ ଗୁଡ଼ିକ ଏସା କା। ଆଉ ଗୋଟେ ବି ତମକୁ ଗୀତ ଗୋଟେ କହିଥିଲି। କ'ଣ କହିଥିଲି? ପାଖରେ ଥିଲେ ଏସା କହିବା, ଦୂରକୁ ଗଲେ ସା। ପାଖରେ ଥିଲେ ଏସହ କହିବା, ଦୂରକୁ ଗଲେ ସହ। ଏସହ ମାନେ କ'ଣ? ଏସହ ମାନେ ଏହା। ସେହା ପୁଣି କାହା ପାଇଁ? ପୁଲ୍ଲିଙ୍ଗ ଶବ୍ଦ ବା ଭାଇମାନଙ୍କ ପାଇଁ। ବୁଝିପାରିଲ? ଦେଖ, ପାଖରେ ଥିଲେ ଏସହ କହିବା, ଦୂରକୁ ଗଲେ ସହ। କାହା ପାଇଁ? ଭାଇମାନଙ୍କ ପାଇଁ। ସେହିପରି ପାଖରେ ଥିଲେ ଏସା କହିବା, ଦୂରକୁ ଗଲେ ସା, ଭଉଣୀମାନଙ୍କ ପାଇଁ। ମାନେ ଭଉଣୀମାନଙ୍କ ପାଇଁ ମାନେ କ'ଣ? କେତିକ ଆମ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ଗୁଡ଼ିକ ପାଇଁ ସେଇଟା ଆମର ଏସା ବା ସା ବ୍ୟବହାର ହୋଇଥାଏ। ଦେଖ, ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି, ତୁମେମାନେ ମଧ୍ୟ ଆଶା କରୁଛି ଠିକ୍ ଠିକ୍ ଉତ୍ତର ଦେଇପାରିବ। ଦେଖ, ଏଠି କାହାର ଚିତ୍ର ଅଛି? ଗୋଟେ ଛାତ୍ରୀର ଚିତ୍ର ଅଛି ନା? ତାହେଲେ ଆମେ ଗତ କାଳାଂଶରେ ଯେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ଏସା କା? ଏସା ଛାତ୍ରା। ଏସା କା? ଏସା ଛାତ୍ରା। ତାପରେ ଦେଖ, ଆଉ କାହାର ଚିତ୍ର ଅଛି? ମକ୍ଷିକା। ମକ୍ଷିକା ମାନେ କ'ଣ? ମାଛି। ତୁମେ ଜାଣିଛ, ମୁଁ ଗତ କାଳାଂଶରେ ତୁମକୁ ମୁଁ କହିଥିଲି, ହେଲା? ଏସା କା? ଏଷା ମକ୍ଷିକା। କାହିଁ କହିଲ? ଏବେ କାହାର ଚିତ୍ର ଆସିଲା? କାହା ଚିତ୍ର ଆସିଲା? ହଁ, ଏଇଟା ଗୋଟେ ଦୁର୍ଗା ମାଙ୍କର ଚିତ୍ର। ଦେଖ, ତାହେଲେ ମୁଁ ପ୍ରଶ୍ନ ପଚାରୁଛି, ସା କା? ଦେଖ, ସା କା ମୋଠୁ ଟିକେ ଦୂରରେ ଅଛନ୍ତି, ତାହେଲେ ସା ହବ ନା? ହଁ, ଦେଖ, ଏ ସା ମାନେ ତାହା, ବୁଝିଲ? ତ ଆଜି ଆମେ ସା କା ଏହି ବିଷୟରେ ପଢ଼ିବା ସପ୍ତମ ପାଠରେ, ବୁଝିଲ? ମୁଁ ପ୍ରଥମେ ପୁସ୍ତକ ପଠନ କରୁଛି, ତୁମେମାନେ ମଧ୍ୟ ଅନୁକରଣ କର। ତୁମେମାନେ ମଧ୍ୟ ଘରେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ। ଦେଖ, ସା କା? ସା ଦୁର୍ଗା। ସା କା? ସା ଦୁର୍ଗା। ସା କା? ସା ଗଦା। ସା କା? ସା ଅଗ୍ନିପେଟିକା। ସା କା? ସା ଅଗ୍ନିପେଟିକା। ଦେଖ, ସା କା ମାନେ ତାହା, ବୁଝିପାରିଲ? ଏଠି ତମେ ଚିତ୍ରରେ ଦେଖିପାରୁଥିବ, ମୁଁ ଏଠି ଅଛି, ମୋଠୁ ଟିକେ ଦୂରରେ ଦୁର୍ଗା ମା ଠାକୁରାଣୀଙ୍କ ଚିତ୍ର ଅଛି, ହେଲା? ତାହେଲେ ଆମେ ସେଥିପାଇଁ ମୁଁ କ'ଣ କହୁଛି? ସା କା, ମୋଠୁ ଟିକେ ଦୂରରେ ଅଛନ୍ତି, ତେଣୁ ମୁଁ କ'ଣ କହିଲି? ସା ଦୁର୍ଗା। ସା କା? ସା ଦୁର୍ଗା। ବୁଝିପାରିଲ? ତାହେଲେ ସା ମାନେ କ'ଣ? ସା ମାନେ ତାହା ବା ସିଏ, ବୁଝିଲ? ଦେଖ, ସା ସା ମାନେ ସେ, ସେ ବା ତାହା। ସେଟା ପୁଣି କାହା ପାଇଁ? ସ୍ତ୍ରୀଲିଙ୍ଗ। ବୁଝିପାରିଲ? ସେ ବା ତାହା, ହେଲା।
ତାହେଲେ ସେ କିଏ? ସେ ହେଉଛନ୍ତି ଦୁର୍ଗା। ସେ କିଏ? ସେ ହେଉଛନ୍ତି ଦୁର୍ଗା। ତାପରେ ଦେଖ ଅନ୍ୟ ଜଣଙ୍କ, ଆଉ ଏଇଟା କାହାର ଫଟୋ ଆସିଲା କହିଲ? କାହା ଫଟୋ ଏଇଟା? କିଏ ଧରିଥାନ୍ତି କହିଲ? କିଏ ଧରିଥାନ୍ତି? ହନୁମାନ ଧରିଥାନ୍ତି ନାଇଁ? ଦେଖ, ହନୁମାନ ଗଦା ଧରିଥାନ୍ତି, ଜାଣିଛ? ଦେଖ, ତାହେଲେ ସା କା ସା ଗଦା। କ'ଣ? ସା ଗଦା। ବୁଝିପାରିଲ? କା ମାନେ କ'ଣ? କିଏ। କା ମାନେ କିଏ। ଏଇଟା ତମେ ଗତ କାଳାଂଶରେ ମଧ୍ୟ ମୁଁ ତୁମମାନଙ୍କୁ କହିଥିଲି, ହେଲା? କା ମାନେ କିଏ। ତାପରେ ଦେଖ, ସା କା ସା ଗଦା। ତାପରେ ଦେଖ, ଗୋଟେ ଅଗ୍ନିପେଟିକା, ମାନେ ଗୋଟେ ଦିଆସିଲିର ଚିତ୍ର ଦେଖିପାରୁଛ ନା? ଦିଆସିଲିଟାକୁ, ସେଟାକୁ ସଂସ୍କୃତରେ କ'ଣ କୁହନ୍ତି? ସେଇଟାକୁ ସଂସ୍କୃତରେ ଅଗ୍ନିପେଟିକା। କ'ଣ କହନ୍ତି? ଅଗ୍ନିପେଟିକା। ତାହେଲେ ସା କା ସା ଅଗ୍ନି ପେଟିକା, ସା ଅଗ୍ନି ପେଟିକା। ବୁଝିପାରିଲ? ଅଗ୍ନିପେଟିକା ମାନେ ଆମର ଦିଆସିଲି। ଅଗ୍ନି ପେଟିକା। ଅଗ୍ନିପେଟିକା ମାନେ କ'ଣ? ଦିଆସିଲି। ଦିଆସିଲି। ଅଗ୍ନିପେଟିକା ମାନେ ଦିଆସିଲି। ଅଗ୍ନିପେଟିକା ମାନେ ଆମର କ'ଣ? ଦିଆସିଲି। ବୁଝିପାରିଲ? ହଁ, ତାହେଲେ ମୁଁ ଏବେ ଚିତ୍ର ଗୁଡ଼ା ଦେଖିକି ପୁଣି ଥରେ ପଚାରୁଛି, ଏବେ ତୁମେମାନେ ସହଜରେ କହିପାରିବ। ଦେଖ, ସା କା ସା ଦୁର୍ଗା, ସା କା ସା ଗଦା, ସା କା ସା ଅଗ୍ନିପେଟିକା। ବୁଝିପାରିଲ? ଦେଖ, ମୁଁ ପୁଣି ଥରେ ପୁସ୍ତକ ପଠନ କରୁଛି, ତୁମେମାନେ ମଧ୍ୟ ଘରେ ପୁସ୍ତକ ପଠନ ଅଭ୍ୟାସ କରିବ। ସା କା ସା ଦୁର୍ଗା, ସା କା ସା ଗଦା, ସା କା ସା ଅଗ୍ନିପେଟିକା। ଦେଖ, ଏବେ ତୁମେମାନେ ଘରେ ଅଭ୍ୟାସ କରିବ। ଆଜିର ପାଇଁ କାଳାଂଶ ଏତିକି ରହିଲି। ନମୋ ନମଃ।